Hello and welcome guys, welcome back to my channel Official Jitendra. ତ କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ବିନ୍ଦାସ ଥିବେ, ମସ୍ତ ଥିବେ, ଖୁସିରେ ଥିବେ। ସୋ ଆଜିକା ଭିଡ଼ିଓଟି ବହୁତ ସାରା ଇଣ୍ଟରେଷ୍ଟିଂ ସହିତ, କାହିଁକିନା ଆପଣମାନଙ୍କୁ ବାଦା କରିଥିଲି ନେକ୍ସଟ ଭିଡ଼ିଓରେ କି ଯେଉଁ ମୁଁ ଟ୍ରାଭେଲର ଓଡ଼ିଶାରେ ପୁରା ଘରେ ଘରେ ପରିଚିତ ହେଲାନି, ଯେଉଁ ଲବ ହାସଦା ଭାଇ, ତ ତାଙ୍କ ବିଷୟରେ ମୁଁ XYZ କେମିତି ମାନେ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛନ୍ତି ଆଉ କେତେଟା ଦେଶ ସେ ବୁଲିଛନ୍ତି, ତ ତାଙ୍କ ଇନକମ୍ ସୋର୍ସ କ'ଣ, ଆଉ ସେ ତାଙ୍କ ବାୟୋଗ୍ରାଫି ମାନେ ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ, ସେ କେମିତିକା ଫ୍ୟାମିଲି ବିଲଙ୍ଗସ୍ କରନ୍ତି, ତା ମା ବାପା କ'ଣ କରନ୍ତି, ଏଟସେଟ୍ରା। ଓଡ଼ିଶାର ବାସିନ୍ଦା ହିସାବରେ ଯଦି ଆପଣ ଏ ସାନ୍ତାଳୀ ପୁଅ ଲବ ହାସଦାକୁ ଲାଇକ୍ କରୁଛନ୍ତି, ଗୋଟେ ଲାଇକ୍ ମାରିଦେବେ ଭିଡ଼ିଓରେ। ତ ଭିଡ଼ିଓ ଯଦି ଏତେ ପର୍ଯ୍ୟନ୍ତ ଦେଖିଛନ୍ତି, ଭିଡ଼ିଓ କେମିତି ଲାଗୁଛି, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିବେ। ତ ମୁଁ ଟ୍ରାଭେଲର ଏ ବିଷୟରେ ମୁଁ ଆପଣଙ୍କୁ ଦୁଇ ପଦ କଥା କହୁଛି। ତ ମୁଁ ଟ୍ରାଭେଲର ଯାହାକି ଜୁନ୍ 9ରେ ଷ୍ଟାର୍ଟ ହେଇଥିଲା, ଚ୍ୟାନେଲଟି ଓପନ୍ ହେଇଥିଲା। ତ ତାର କିଛି ଦିନ ପରେ ଭିଡ଼ିଓ ଅପଲୋଡ଼ ହେଇଛି ଚ୍ୟାନେଲରେ। ତ ଆଜିକି ଭିଡ଼ିଓର ମାତ୍ର ମାସେ 2-4 ଦିନ ସମଥିଙ୍ଗ ହେବ, ମାସେ ଦେଖାଉଛି ସେ ଲାଷ୍ଟ ୱାନ୍ ମନ୍ଥର ଲାଷ୍ଟ ଭିଡ଼ିଓଟା ପଡ଼ିଛି ଲାଷ୍ଟ ୱାନ୍ ମନ୍ଥର। ତ ଏଇଟା କି ଫାଷ୍ଟ ଲବ ହାସଦା ଯିଏକି ଓଡ଼ିଆ ବ୍ଲଗ୍ କରିଛନ୍ତି, ତ ସେ ଫାଷ୍ଟରୁ ତାଙ୍କର ସାନ୍ତାଳୀ ଚ୍ୟାନେଲ୍ ଗୋଟେ ଥିଲା, ସାନ୍ତାଳୀ ବ୍ଲଗର ଲବ ହାସଦା, ଆପଣ ୟୁଟ୍ୟୁବରେ ମାରିକି ଦେଖିନେବେ। ତାପରେ ସିଏ ଆଗରୁ ବହୁତ ପରେ ମାନେ ବହୁତ ପୁରୁଣା ଖେଳାଳି ସିଏ। ତ ଆପଣ ଭାବୁଛନ୍ତି ମୁଁ ଟ୍ରାଭେଲର ସେ ପ୍ରଥମ ଥର ପାଇଁ ଇଣ୍ଟରନ୍ୟାସନାଲ୍ ଟ୍ରାଭେଲିଂ କରୁଛନ୍ତି, ବାକି ସିଏ ବହୁତ ପୁରୁଣା ଖେଳାଳି, ସିଏ ତାଙ୍କର ଆଲବମ୍ ମଧ୍ୟ ଅଛି। ତ ସେଇଟା ମୁଁ ଆଗକୁ ଜଣେଇବି ଆପଣମାନଙ୍କୁ କ'ଣ କ'ଣ ତାଙ୍କ ବିଷୟରେ ଅଛି। ତ ବାସ୍ ଆପଣମାନଙ୍କୁ ତାଙ୍କ ଇନଷ୍ଟାଗ୍ରାମ ID ଦେଖେଇମି, ସେ କେତେଟା ଦେଶ ବୁଲୁଛନ୍ତି ଦେଖେଇମି। ତ ଏସବୁ ସେ ତାଙ୍କ ବିଷୟରେ ଭିଭିଡ଼ଲି ତାଙ୍କର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କ'ଣ ସେଇଟା ଆଗ ଭିଡ଼ିଓ ଦେଖେଇମି। ତ ଏବେ ଦେଖାଉଛି କି ଆପଣ ଯେଉଁ ମୁଁ ଟ୍ରାଭେଲରର ସେ ଫାଷ୍ଟ ଭିଡ଼ିଓ ପକେଇଛନ୍ତି, ସେ ଯାଇଛନ୍ତି ଦୁବାଇ ଯାଇଛନ୍ତି। ଦୁବାଇରେ ଷ୍ଟାର୍ଟିଂ ତାଙ୍କ ସବସ୍କ୍ରାଇବର କିଛି ନଥିଲା। ତ ଦୁବାଇରେ ସେ ଫାଷ୍ଟ ଭିଡ଼ିଓ ଯାଇଥିଲେ ଜିଙ୍ଗ ଜିଙ୍ଗ ଯେଉଁ ମୋବାଇଲ, ଆଇଫୋନ୍ ମୋବାଇଲରେ ଦେଉଛନ୍ତି, ତ ତାଙ୍କ ପାଖରୁ ଭିଡ଼ିଓ ଷ୍ଟାର୍ଟ କରୁଛନ୍ତି। ତ ଦୁବାଇରୁ 15 ଦିନ ରହି ସାରିଲା ପରେ ସେ ଗଲେ ଆଫ୍ରିକା, ଇଷ୍ଟ ଆଫ୍ରିକା ଗଲେ। ତ ଇଷ୍ଟ ଆଫ୍ରିକାର ବି 15 ଦିନ ରହିଲେ, 15 କି 10 ଦିନ ଖଣ୍ଡ ରହିଛନ୍ତି। ତାପରେ ଏବେ ଯାଇଛନ୍ତି ତାଞ୍ଜାନିଆ। ତ ଏବେ ତାଞ୍ଜାନିଆର ଭିଡ଼ିଓ ଆପଣମାନେ ଦେଖୁଥିବେ ସବୁ, ଆଉ ଆଫ୍ରିକା, ଇଷ୍ଟ ଆଫ୍ରିକା ଯେଉଁ ମୁର୍ସି ଟ୍ରାଇବ୍ ଯେଉଁ ତା ଭିଡ଼ିଓ ସବୁ ଦେଖିଥିବେ। ତ ଏସବୁ ଯେ ଏତେ ସବୁ ଯେ କରୁଛି, ପଇସା କେଉଁଠି ଆଣୁଛି, ତ ଆପଣମାନଙ୍କୁ ପୁରା ଡିଟେଲରେ କହିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏବେ ତାଙ୍କର ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଦେଖାଉଛି, ତ ଇନଷ୍ଟାଗ୍ରାମ ଆଇଡ଼ିଟାକୁ ଚେକ୍ କରନ୍ତୁ କେମିତିକା ସେ ମାନେ ଆପଣ ଜାଣିପାରିବେ ସେ କେତେଟା ଦେଶ ବୁଲୁଛନ୍ତି। ବାସ୍ ଆପଣଙ୍କୁ ଦେଖେଇବି, ତାପରେ ତା ବିଷୟରେ ପୁରା ଭିଭିଡ଼ଲି କହିବି। ଷ୍ଟିଲ୍ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିହାତି ଭାବରେ ଦେଖନ୍ତୁ, ବହୁତ ହି ମଜା ଲାଗିବ।
ଫାଷ୍ଟ ତ ଲବ ଭାଇ ଦୁବାଇ ଯାଇଛନ୍ତି, ତାପରେ ଇଣ୍ଡିଆ ନାଗାଲାଣ୍ଡ, ତାପରେ ଲାଓସ୍, ତାପରେ ବ୍ୟାଙ୍କକ୍, ଅରୁଣାଚଳ ପ୍ରଦେଶ, ମୁମ୍ବାଇ, ୟୁଗାଣ୍ଡା ଯାଇଛନ୍ତି ଇଣ୍ଟରନ୍ୟାସନାଲ୍ ଟ୍ରାଭେଲ୍ କରି ୟୁଗାଣ୍ଡା, ସାଉଥ୍ ସୁଦାନ ଯାଇଛନ୍ତି। ତାପରେ ଯେଉଁ ରହିଲା ମୁର୍ସି ଟ୍ରାଇବ୍, ଯେଉଁ ଇଷ୍ଟ ଆଫ୍ରିକା ଯେଉଁ ମୁର୍ସି ଟ୍ରାଇବ୍ ରହିଲା, ତାପରେ ରହିଲା ରାୱାଣ୍ଡା। ତ ତାଞ୍ଜାନିଆ ଯେବେ ଏବେ ଯେମିତି ଯାଇଛନ୍ତି ତାଞ୍ଜାନିଆ, ଆଗରୁ ବି ଯାଇଥିଲେ ସିଏ। ତାପରେ କେନିଆ, ତାପରେ ଓମ୍ ଭ୍ୟାଲି ସେ, ତାପରେ ଆଫ୍ରିକା, ତାପରେ BPD two Africa. ତ ସେ ସିକିମ୍ ବି ଯାଇଛନ୍ତି, ତ ସିକିମ୍, ତାପରେ କୋଲକାତା।
10,000, 15,000, 20,000, 25,000, 30,000, 35, 40, 45। ଭାଇ, ଏତେ ନୋଟ୍ ମୁଁ ମୋ ଜୀବନରେ ଦେଖିନି। 10,000 ଟଙ୍କା ନୋଟ୍ କେବେ ଦେଖିଛନ୍ତି? ମୁଁ ଧରିଛି 5,000 ଟଙ୍କା ଗୋଟେ ନୋଟ୍। ମୋ ପାଖରେ ଗୋଟେ କଏନ୍ ବି ଅଛି, ଯୋଉଟାରେ ତାର 500 ଟଙ୍କାରୁ ଷ୍ଟାର୍ଟ ହେଉଛି ଗୋଟେ।
ସୋ ହେ ଗାଇସ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଲବ ହାସଦା ଭାଇଙ୍କର ଗୋଟେ ଛୋଟିଆ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଥିଲା। ତ ଆପଣମାନେ ଯଦି ଭିଡ଼ିଓକୁ ସେତେ ମାତ୍ରାରେ ଭଲ ପାଇବା ଦେବେ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିବି ତାର ଫୁଲ୍ ଭିଡ଼ିଓ। ଫୁଲ୍ ଭିଡ଼ିଓ ମାନେ ବାୟୋଗ୍ରାଫି, ଯେମିତିକି ଜନ୍ମ କେଉଁଠି ହେଇଥିଲେ, ତ ତାଙ୍କର ଏ ଯେଉଁ ଆକ୍ଟିଂ କେଉଁଠି ଶିଖିଲେ, ସେ ଷ୍ଟାର୍ଟିଂରୁ କ'ଣ କରୁଥିଲେ, ତ ଏତେ ପଇସା କେଉଁଠୁ ଆଣିଲେ, ତ ଏଟସେଟ୍ରା ଏଟସେଟ୍ରା ବହୁତ କିଛି କଥା ଅଛି। ତାଙ୍କର ତିନିଟା ଚ୍ୟାନେଲ୍ ଅଛି, ଯେଉଁ ହିନ୍ଦୀ ଚ୍ୟାନେଲ୍ ଆଉ ସାନ୍ତାଳୀ ଚ୍ୟାନେଲ୍। ତ।
ଆଉ ଏଇଟା ଓଡ଼ିଆ ଚ୍ୟାନେଲଟାରେ ରହିଲା। ତ ସବୁ ବିଷୟରେ ମୁଁ ଠିକ୍ ପୁରା ଭଲ ଭାବରେ ଏଲାବୋରେଟ୍ କରିମି। So till then, take care, bye bye. Next ଭିଡ଼ିଓକୁ ୱେଟ୍ କରନ୍ତୁ। ଜୟ ଜଗନ୍ନାଥ।